ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ନବାରଣ ମନ୍ତ୍ର ସାଧନା। ଏହି ମନ୍ତ୍ର ସାଧନା ଆମର ଜଣେ ସବସ୍କ୍ରାଇବର ଭାଇ ପଚାରିଥିଲେ, ବହୁତ ଦିନ ହେଲାଣି ତାଙ୍କର ଇଚ୍ଛା ଥିଲା କି ନବାରଣ ମନ୍ତ୍ରର ସାଧନା ପ୍ରାକ୍ଟିକାଲ ଦିଆଯାଉ। ଦେଖନ୍ତୁ, ନବାରଣ ମନ୍ତ୍ର ହେଉଛି ୱାର୍ଲଡର ସବୁଠୁ ପାୱାରଫୁଲ୍ ମନ୍ତ୍ର। ତାର କାରଣ କ'ଣ? ପ୍ରଥମ କଥା ହେଲା, ଏ ମନ୍ତ୍ର ହେଉଛି ତନ୍ତ୍ରୋକ୍ତ ମନ୍ତ୍ର, ଆଉ ତନ୍ତ୍ରୋକ୍ତ ମନ୍ତ୍ର ଭିତରେ ସବୁଠୁ ବେଶୀ ପାୱାରଫୁଲ୍ ଏଇଟା। ଯେମିତି ବୈଦିକ ମନ୍ତ୍ର ଭିତରେ ଗାୟତ୍ରୀ ମନ୍ତ୍ର ଏବଂ ପ୍ରଣବ ମନ୍ତ୍ର ଏ ଦୁଇଟି ହେଉଛି ସବୁଠୁ ବେଶୀ ପାୱାରଫୁଲ୍, ସେମିତି ତନ୍ତ୍ରୋକ୍ତ ମନ୍ତ୍ର ଭିତରେ ନବାରଣ ମନ୍ତ୍ର ହେଉଛି ସବୁଠୁ ବେଶୀ ପାୱାରଫୁଲ୍। ଏଣୁ ନବାରଣ ମନ୍ତ୍ର ସାଧନା କରିବା ଦ୍ୱାରା ସବୁକିଛି ମିଳିଯାଏ, ସବୁକିଛି ପ୍ରାପ୍ତ ହୋଇଯାଏ। ତେବେ କେମିତି କରିବେ ନବାରଣ ମନ୍ତ୍ରର ସାଧନା? ସବୁଠୁ ପ୍ରଥମେ ହାତ ଯୋଡ଼ିକିରି ଗୁରୁଙ୍କର ସ୍ମରଣ କରିବେ। ଆଚ୍ଛା, ଏଥିରେ ସାଧନାରେ ଆପଣ ପଞ୍ଚୋପଚାରରେ ପୂଜା କରିପାରିବେ ମା ଦୁର୍ଗାଙ୍କୁ, ନଚେତ ସେମିତି କେବଳ ଦୀପ ଗୋଟେ ଲଗେଇକିରି ଏ ସାଧନା ମଧ୍ୟ ଆରମ୍ଭ କରିପାରିବେ। ଦୀପ ଲଗେଇ ସାରିବା ପରେ ଆପଣ ସାଧନା ଆରମ୍ଭ କରିବେ। ସବୁଠୁ ପ୍ରଥମେ ଗୁରୁ ସ୍ମରଣ କରିବେ, କାରଣ ଆଗ ଗୁରୁ ତାପରେ ଗଣପତି। ଗୁରୁଙ୍କର ସ୍ମରଣ କରିବା ପାଇଁକା ଆପଣ କହିବେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏତିକି କହିସାରିବା ପରେ ଏବେ ଗଣପତିଙ୍କର ସ୍ମରଣ କରିବେ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏତିକି କହିସାରିବା ପରେ ପ୍ରଣବ ସ୍ତୁତି କରିବେ। ପ୍ରଣବ କାହାକୁ କୁହାଯାଏ? ଓମ୍। ଓମ୍କୁ ହିଁ ପ୍ରଣବ କୁହାଯାଏ। ତାଙ୍କର ସ୍ତୁତି କେମିତି କରିବେ? ଓମ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦಂ ଚୈବ ଓମ୍କାରାୟ ନମୋ ନମଃ। ଏତିକି କହିସାରିବା ପରେ ନିଜ ହାତରେ ଜଳ ଧରିବେ। ଜଳ ଧରିକିରି ସିଦ୍ଧକୁଞ୍ଜିକାର ସାପୋଦ୍ଧାର ମନ୍ତ୍ର 7 ଥର ପାଠ କରିବେ। ସେ ମନ୍ତ୍ରଟି କ'ଣ? ଓମ୍ ହ୍ରିମ୍ କ୍ଲିମ୍ ଶ୍ରୀମ୍ କ୍ରାମ୍ କ୍ରିମ୍ ଚଣ୍ଡିକା ଦେବେ ସାପନାଶାନୁଗ୍ରହಂ କୁରୁ କୁରୁ ସ୍ୱାହା। ଏତିକି କହିସାରିକି ସେ ଜଳକୁ ଭୂମି ଉପରେ ପକାଇଦେବେ। ତାପରେ ପୁଣି ଥରେ ହାତରେ ଜଳ ନେଇକି ଉତ୍କୀଳନ ମନ୍ତ୍ର ପାଠ କରିବେ 7 ଥର। ଉତ୍କୀଳନ ମନ୍ତ୍ର କ'ଣ? ଓମ୍ ଶ୍ରୀମ୍ କ୍ଲିମ୍ ହ୍ରିମ୍ ସପ୍ତଶତୀ ଚଣ୍ଡିକେ ଉତ୍କୀଳନମ କୁରୁ କୁରୁ ସ୍ୱାହା। ଏଇ ମନ୍ତ୍ର 7 ଥର କହିକିରି ପୁଣି ଥରେ ଜଳକୁ ଭୂମି ଉପରେ ପକାଇଦେବେ। ତା ବାଦେ ମୃତ ସଞ୍ଜୀବନୀ ମନ୍ତ୍ର। ମୃତ ସଞ୍ଜୀବନୀ ମନ୍ତ୍ର ହାତରେ ଜଳ ଧରିକିରି 11 ଥର ପାଠ କରିବେ। ତା ବାଦେ ଜଳକୁ ଭୂମି ଉପରେ ପକାଇବେ। ମୃତ ସଞ୍ଜୀବନୀ ମନ୍ତ୍ର କ'ଣ? ଓମ୍ ହ୍ରିମ୍ ହ୍ରିମ୍ ବମ୍ ବମ୍ ଐମ୍ ଐମ୍ ମୃତ ସଞ୍ଜୀବନୀ ବିଦେ ମୃତ ମଥାପୟ ଥାପୟ କ୍ରିମ୍ କ୍ରିମ୍ ହ୍ରିମ୍ ବମ୍ ସ୍ୱାହା। ଏତକ ସରିବା ପରେ ଏବେ ଆପଣ ସିଦ୍ଧକୁଞ୍ଜିକା ସ୍ତୋତ୍ରକୁ 11 ଥର ପାଠ କରିବେ। ସବୁଠୁ ପ୍ରଥମେ ସିଦ୍ଧକୁଞ୍ଜିକା ସ୍ତୋତ୍ରର ବିନିଯୋଗ ଅଛି। ଆପଣ ବିନିଯୋଗ କେମିତି ପାଠ କରିବେ? କହିବେ, ଓମ୍ ଅସ୍ୟ ଶ୍ରୀ କୁଞ୍ଜିକା ସ୍ତୋତ୍ର ମନ୍ତ୍ରସ୍ୟ ସଦାଶିବ ଋଷିଃ ଅନୁଷ୍ଟୁପ ଛନ୍ଦଃ ତ୍ରିଗୁଣାତ୍ମିକା ଦେବତା ଓମ୍ ଐಂ ବୀଜಂ ଓମ୍ ହ୍ରୀಂ ଶକ୍ତିଃ ଓମ୍ କ୍ଳୀಂ କୀଳକಂ ମମ ସର୍ବାଭୀଷ୍ଟ ସିଦ୍ଧ୍ୟର୍ଥେ ନବାରଣ ମନ୍ତ୍ର ସାପୋଦ୍ଧାର ଉତ୍କୀଳନାର୍ଥେ ନବାରଣ ମନ୍ତ୍ର ଜପ ଫଳ ପ୍ରାପ୍ତ୍ୟାର୍ଥେ ପଠନେ ବିନିଯୋଗ। ଏତିକି କହିସାରିବା ପରେ ଋଷି ଛନ୍ଦ କରିବେ। ଓମ୍ ସବୁଠୁ ପ୍ରଥମେ ନମସ୍କାର କରିବେ। ଓମ୍ ଅସ୍ୟ ଶ୍ରୀ କୁଞ୍ଜିକା ସ୍ତୋତ୍ର ମନ୍ତ୍ରସ୍ୟ ସଦାଶିବ ଋଷି ନମଃ ଶିରସି ଅନୁଷ୍ଟୁପ ଛନ୍ଦଃ ନମଃ ମୁଖେ ତ୍ରିଗୁଣାତ୍ମିକା ଦେବତା ନମଃ ହୃଦି ଓମ୍ ଐಂ ବୀଜಂ ନମଃ ଗୁହ୍ୟେ। ଗୁହ୍ୟେ ସ୍ଥାନରେ ନିଜ ଗୁପ୍ତାଙ୍ଗକୁ ସ୍ପର୍ଶ କରିବେ। ତା ବାଦେ ଓମ୍ ହ୍ରିಂ ନମଃ ପାଦୟୋଃ, ଅର୍ଥାତ୍ ନିଜ ପାଦକୁ ସ୍ପର୍ଶ କରିକିରି ଏହି ମନ୍ତ୍ର କହିବେ। ତାପରେ ଓମ୍ କ୍ଳୀಂ କୀଳକಂ ନମଃ ନାଭୌ, ନିଜ ନାଭିକୁ ସ୍ପର୍ଶ କରିବେ। ତାପରେ ମମ ସର୍ବାଭୀଷ୍ଟ ସିଦ୍ଧ୍ୟର୍ଥେ ନବାରଣ ମନ୍ତ୍ର ଜପଫଳ ପ୍ରାପ୍ତ୍ୟାର୍ଥେ ବିନିଯୋଗ ନମଃ ସର୍ବାଙ୍ଗେ। ଏତିକି କହିସାରିବେ। ତା ବାଦେ ଆରମ୍ଭ ହୋଇଯିବ ସିଦ୍ଧକୁଞ୍ଜିକା ସ୍ତୋତ୍ର। ସିଦ୍ଧକୁଞ୍ଜିକା ସ୍ତୋତ୍ରରେ ସବୁଠୁ ପ୍ରଥମେ ଶିବ ଉବାଚ। ଶୃଣୁ ଦେବୀ ପ୍ରବକ୍ଷ୍ୟାମି କୁଞ୍ଜିକା ସ୍ତୋତ୍ର ମୁତ୍ତମಂ ଯେନ ମନ୍ତ୍ର ପ୍ରଭାବେଣ ଚଣ୍ଡୀଜାପଃ ଶୁଭ ଭବେତ୍। ନ କବଚಂ ନାର୍ଗଲା ସ୍ତୋତ୍ରಂ କୀଳକಂ ନ ରହସ୍ୟକಂ ନ ସୂକ୍ତಂ ନାପି ଧ୍ୟାନଞ୍ଚ ନ ନ୍ୟାସୋ ନ ଚବାର୍ଚନಂ। କୁଞ୍ଜିକା ପାଠମାତ୍ରେଣ ଦୁର୍ଗାପାଠ ଫଲಂ ଲଭେତ୍ ଅତି ଗୁହ୍ୟତରಂ ଦେବୀ ଦେବାନାମପି ଦୁର୍ଲଭಂ ଗୋପନୀୟಂ ପ୍ରୟତ୍ନେନ ସ୍ୱୟୋ ନିରିବ ପାର୍ବତୀ ମାରଣಂ ମୋହନಂ ବଶ୍ୟಂ ସ୍ତମ୍ଭନୋଚ୍ଚାଟନାଦିକମ୍ ପାଠମାତ୍ରେଣ ସଂସିଦ୍ଧ୍ୟେତ୍ କୁଞ୍ଜିକା ସ୍ତୋତ୍ର ମୁତ୍ତମମ୍। ଏତିକି ସରିବା ପରେ ଏବେ ମନ୍ତ୍ର ଆରମ୍ଭ ହୋଇଯିବ। କେଉଁ ମନ୍ତ୍ର? ସିଦ୍ଧ କୁଞ୍ଜିକା ସ୍ତୋତ୍ରର ମନ୍ତ୍ର। ମନ୍ତ୍ରଟି କ'ଣ? ଓମ୍ ଐଂ ହ୍ରୀଂ କ୍ଳୀଂ ଚାମୁଣ୍ଡାୟై ବିଚ୍ଚେ। ଓମ୍ ଗ୍ଲୌಂ ହୁಂ କ୍ଲୀଂ ଜୁಂ ସହ ଜ୍ୱାଲୟ ଜ୍ୱାଲୟ ଜ୍ୱଲ ଜ୍ୱଲ ପ୍ରଜ୍ୱଲ ପ୍ରଜ୍ୱଲ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାୟై ବିଚ୍ଚେ ଜ୍ୱଲ ହಂ ସಂ ଲಂ କ୍ଷಂ ଫଟ୍ ସ୍ୱାହା। ନମସ୍ତେ ରୁଦ୍ରରୂପିଣ୍ୟై ନମସ୍ତେ ମଧୁମର୍ଦିନୀ ନମଃ କୈଟଭହାରିଣ୍ୟై ନମସ୍ତେ ମହିଷାର୍ଦିନୀ ନମସ୍ତେ ଶୁମ୍ଭହନ୍ତ୍ରୈ ଚ ନିଶୁମ୍ଭାସୁରଘାତିନୀ ଜାଗ୍ରତಂ ହି ମହାଦେବ୍ୟై ଜପସିଦ୍ଧିं କୁରୁଷ୍व ମେ। ଐଂକାରୀ ସୃଷ୍ଟିରୂପାୟై ହ୍ରୀଂକାରୀ ପ୍ରତିପାଳିକା କ୍ଲୀଂକାରୀ କାମରୂପିଣ୍ୟై ବୀଜରୂପେ ନମୋସ୍ତୁତେ। ଚାମୁଣ୍ଡା ଚଣ୍ଡଘାତି ଚ ୟୈକାରୀ ବରଦାୟିନୀ ବିଚ୍ଚେ ଚା ଭୟଦାಂ ନିତ୍ୟಂ ନମସ୍ତେ ମନ୍ତ୍ରରୂପିଣୀ। ଧାಂ ଧୀಂ ଧୂಂ ଧୂର୍ଜଟେଃ ପତ୍ନୀ ବାಂ ବିಂ ବୁಂ ବାଗଧୀଶ୍ୱରୀ କ୍ରାಂ କ୍ରୀಂ କ୍ରୁಂ କାଳିକା ଦେବୀ ସାಂ ସିಂ ସୁಂ ମେ ଶୁଭಂ କୁରୁ। ହୁಂ ହୁಂ ହୁଙ୍କାର ରୂପିଣୈ ଜಂ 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 ଜମ୍ଭନାଦିନୀ ଭ୍ରାಂ ଭ୍ରୀಂ ଭ୍ରୁಂ ଭୈରବୀ ଭଦ୍ରେ ଭବାନ୍ୟୈ ତେ ନମୋ ନମଃ। ଅಂ କಂ ଚಂ ଟಂ ତಂ ପಂ ଜಂ ସಂ ବିಂ ଦୁಂ ଐಂ ବିಂ ହಂ କ୍ଷಂ ଧିଜାଗ୍ରಂ ଧିଜାଗ୍ରಂ ତ୍ରୋଟୟ ତ୍ରୋଟୟ ଦୀପ୍ତಂ କୁରୁ କୁରୁ ସ୍ୱାହା। ପାಂ ପିಂ ପୁಂ ପାର୍ବତୀ ପୂର୍ଣ୍ଣା ଖାಂ ଖିಂ ଖୁಂ ଖେଚରୀ ତଥା ସାಂ ସିಂ ସୁಂ ସପ୍ତସତୀ ଦେବ୍ୟା ମନ୍ତ୍ରସିଦ୍ଧିಂ କୁରୁସ୍ୱ ମେ। ଏଇଟା ହେଲା, ଏତିକି ହେଉଛି ସିଦ୍ଧକୁଞ୍ଜିକା ସ୍ତୋତ୍ରର ମନ୍ତ୍ର। ଏ ମନ୍ତ୍ର ଯେତେବେଳେ ଆପଣ ଜପ କରିବେ, ମନରେ ଗୋଟେ ବୀର ଭାବ ଆସିବା ଦରକାର। ଯେମିତି ଆପଣ ମନ୍ତ୍ରର ଉଚ୍ଚାରଣ କରୁଛନ୍ତି ଏକଦମ ସ୍ପଷ୍ଟ ହେବା ଦରକାର। ଏତକ ସରିବା ପରେ ଏବେ ତାର ଫଳଶ୍ରୁତି। ଫଳଶ୍ରୁତି କ'ଣ? ଇଦಂ ତୁ କୁଞ୍ଜିକା ସ୍ତୋତ୍ରମ ମନ୍ତ୍ର ଜାଗର୍ତି ହେତବେ ଅଭକ୍ତେନୈବ ଦାତବ୍ୟಂ ଗୋପିତಂ ରକ୍ଷ ପାର୍ବତୀ। ଯସ୍ତୁ କୁଞ୍ଜିକୟା ଦେବୀ ହୀନାಂ ସପ୍ତଶତୀ ପଠେତ୍ ନ ତସ୍ୟ ଜାୟତେ ସିଦ୍ଧି ରରଣେ ରୋଦନಂ ଯଥା। ଏତିକି ସରିଲା ଆପଣଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ରର ପାଠ। ଏଇଟାକୁ 11 ଥର ଆପଣଙ୍କୁ କରିବାକୁ ପଡ଼ିବ। 11 ଥର କରିସାରିବା ପରେ ବର୍ତ୍ତମାନ ଆସିବେ ଆପଣ ସିଧା କେଉଁଠିକି ନା ନବାରଣ ମନ୍ତ୍ର ଉପରକୁ। ନବାରଣ ମନ୍ତ୍ରରେ କ'ଣ କରିବେ ଆପଣ? ଏଥିରେ ମଧ୍ୟ ବିନିଯୋଗ ଅଛି। ହାତରେ ଜଳ ନେଇପାରିବେ, ନହେଲେ ସେମିତି କେବଳ ନମସ୍କାର ମୁଦ୍ରାରେ ହାତ ଏମିତି ନମସ୍କାର କରିକିରି ନବାରଣ ମନ୍ତ୍ରର ବିନିଯୋଗ ଆପଣ ପାଠ କରିପାରିବେ। ତାର ବିନିଯୋଗ କ'ଣ? ଓମ୍ ଅସ୍ୟ ଶ୍ରୀ ନବାରଣ ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ରୁଦ୍ର ଋଷୟଃ ଗାୟତ୍ରୀ ଉଷ୍ମିକ ଅନୁଷ୍ଟୁପ ଛନ୍ଦାଂସି ଶ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବତା ଐಂ ବୀଜಂ ହ୍ରୀಂ ଶକ୍ତି କ୍ଲୀಂ କୀଳକಂ ଶ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ପ୍ରୀତ୍ୟର୍ଥେ ଜପେ ବିନିଯୋଗ। ଏତକ କହିସାରିବା ପରେ ଆପଣ ଋଷି ଛନ୍ଦ କରିବେ। କେମିତି? ଓମ୍ ଅସ୍ୟ ଶ୍ରୀ ନବାରଣ ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ରୁଦ୍ର ଋଷିଭ୍ୟୋ ନମଃ ଶିରସି। ଶିରସି କହିକି ନିଜ ମୁଣ୍ଡ ଉପରେ ହାତ ରଖିବେ। ତାପରେ ଗାୟତ୍ରୀ ଉଷ୍ମିକ ଅନୁଷ୍ଟୁପ ଛନ୍ଦଭ୍ୟୋ ନମଃ ମୁଖେ, ନିଜ ମୁହଁରେ ଆଙ୍ଗୁଠି ଏମିତି କରିବେ, ସୁକରି ମୁଦ୍ରା କରିକିରି ନିଜ ମୁଖ ଉପରକୁ ସ୍ପର୍ଶ କରିବେ, ନିଜ ଓଠକୁ। ତା ବାଦେ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବତାଭ୍ୟୋ ନମଃ ହୃଦି, ପୁଣି ସୁକରି ମୁଦ୍ରା କରିକିରି ନିଜ ହୃଦୟକୁ ସ୍ପର୍ଶ କରିବେ। ଦେଖନ୍ତୁ, ଏମିତି ସ୍ପର୍ଶ କରିବେ, ପାଞ୍ଚ ଆଙ୍ଗୁଠି ବାମ ଛାତି ଉପରେ ଲାଗିବ। ତା ବାଦେ ଓମ୍ ଏବେ ଆପଣ କହିବେ କ'ଣ? ଐಂ ବୀଜାୟ ନମଃ ଗୁହ୍ୟେ। ଏତିକି କହିବା ପରେ ନିଜର ଗୁପ୍ତ ଅଙ୍ଗକୁ ସ୍ପର୍ଶ କରିବେ। ତା ବାଦେ ହ୍ରୀಂ ଶକ୍ତୟେ ନମଃ ପାଦୟୋଃ, ନିଜ ପାଦକୁ ସ୍ପର୍ଶ କରିବେ। ତାପରେ କ୍ଲୀಂ କୀଳକାୟ ନମଃ ନାଭୌ, ନିଜ ନାଭିକୁ ସ୍ପର୍ଶ କରିବେ। ତାପରେ ଶ୍ରୀಂ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ପ୍ରୀତ୍ୟର୍ଥେ ଧନଧାନ୍ୟ ଯଶକୀର୍ତ୍ତି ପ୍ରାପ୍ତ୍ୟାର୍ଥେ ସର୍ବଗ୍ରହ ଶାନ୍ତ୍ୟାର୍ଥେ ସର୍ବ ଅରିଷ୍ଟ ଖଣ୍ଡନାର୍ଥେ ଜପେ ବିନିଯୋଗ ନମଃ ସର୍ବାଙ୍ଗେ। ଏତିକି କହିକିରି ନିଜର ମୁଣ୍ଡ ଠାରୁ ନେଇକିନା ଏମିତି ହାତଟା ପୁରା ପାଦ ପର୍ଯ୍ୟନ୍ତ ସ୍ପର୍ଶ କରି ଚାଲିବେ। ତା ବାଦେ ଆପଣଙ୍କର ଆସିଯିବ କରନ୍ୟାସ। କରନ୍ୟାସ କେମିତି କରାହୁଏ? ଓମ୍, ହାତ ଏମିତି ସିଧା ରହିଲା। ପ୍ରଥମେ ତର୍ଜନୀ ଆଙ୍ଗୁଠି ବୁଢ଼ା ଆଙ୍ଗୁଠିର ମୂଳକୁ ଏମିତି ସ୍ପର୍ଶ କରିବ। ଦେଖିଲେ ନା? ହାତ ଏମିତି ସିଧା ରଖିବେ। ଓମ୍ ଐಂ ଅଙ୍ଗୁଷ୍ଠାଭ୍ୟାମ ନମଃ କହିକିରି ଏମିତି ଉପରକୁ ଉପରକୁ ଉଠେଇ ଚାଲିବେ। ତାପରେ ଓମ୍ ହ୍ରୀಂ ତର୍ଜନୀଭ୍ୟାମ ନମଃ, ଓମ୍ କ୍ଳୀಂ ମଧ୍ୟମାଭ୍ୟାମ ନମଃ, ଓମ୍ ଚାମୁଣ୍ଡାୟୈ ଅନାମିକାଭ୍ୟାମ ନମଃ, ଓମ୍ ବିଚେ କନିଷ୍ଠିକାଭ୍ୟାମ ନମଃ। ତାପରେ ଏତିକି ସରିଲା ପରେ ବାମ ହାତ ଆଗରେ, ଡାହାଣ ହାତ ପଛରେ ରହିବ, ଅର୍ଥାତ୍ ଡାହାଣ ହାତଟା ନିଜ ଛାତି ପାଖରେ ରହିବ। ଓମ୍ ଐಂ ହ୍ରୀಂ କ୍ଳୀಂ ଚାମୁଣ୍ଡାୟୈ ବିଚେ କରତଲକର ପୃଷ୍ଠାଭ୍ୟାମ ନମଃ, ଏମିତି କହିକି ନମସ୍କାର କରିଦେବେ। ତାପରେ ଅଙ୍ଗନ୍ୟାସ। ଅଙ୍ଗନ୍ୟାସ କେମିତି କରିବେ? ଓମ୍ ଐಂ ନମଃ ଶିଖାୟାମ, ନିଜ ଶିଖା ବା ଯେଉଁଠି ପଛପଟେ ଭଅଁର ଅଛି, ଯେଉଁଠି ଶିଖା ଅଛି, ସେଠିକି ସ୍ପର୍ଶ କରିବେ। ତାପରେ ଓମ୍ ହ୍ରୀಂ ନମଃ ଦକ୍ଷିଣ ନେତ୍ରେ, ନିଜ ଡାହାଣ ଆଖିକୁ ସ୍ପର୍ଶ କରିବେ। ତାପରେ ଓମ୍ କ୍ଳୀಂ ନମଃ ବାମ ନେତ୍ରେ, ଅନାମିକା ଆଙ୍ଗୁଠି ବାମ ନେତ୍ରରେ ଲାଗିବ। ପ୍ରଥମେ ଅନାମିକା ଆଙ୍ଗୁଠି ଡାହାଣ ଆଖିରେ ଲାଗିବ, ତାପରେ ଅନାମିକା ଆଙ୍ଗୁଠି ବାମ ଆଖିରେ ଲାଗିବ। ଏତିକି କହିସାରିବା ପରେ ଓମ୍ ଚାମ୍ ନମଃ ଦକ୍ଷିଣ କର୍ଣ୍ଣେ, ନିଜ ଡାହାଣ କାନକୁ ଏମିତି ସ୍ପର୍ଶ କରିବେ ଆପଣ। ତା ବାଦେ ଓମ୍ ମୁମ୍ ନମଃ ବାମ କର୍ଣ୍ଣେ, ପୁଣି ନିଜ ବାମ କାନକୁ ସ୍ପର୍ଶ କରିବେ। ଏତିକି କହିସାରିବା ପରେ ଓମ୍ ଡାମ୍ ନମଃ ଦକ୍ଷିଣ ନାସାପୁଟେ, ନିଜ ଦକ୍ଷିଣ ଭାଗ ବା ଡାହାଣ ପଟ ନାକକୁ ସ୍ପର୍ଶ କରିବେ। ତାପରେ ଓମ୍ ୟୈମ୍ ନମଃ ବାମ ନାସାପୁଟେ, ନିଜର ବାମ ନାକକୁ ସ୍ପର୍ଶ କରିବେ। ଏତିକି କହିସାରିବା ପରେ ଓମ୍ ବିମ୍ ନମଃ ମୁଖେ, ନିଜର ହାତଟାକୁ ଏମିତି କରିକି ମୁହଁକୁ ସ୍ପର୍ଶ କରିବେ। ତାପରେ ଓମ୍ ଚେମ୍ ନମଃ ଗୁହ୍ୟେ, ନିଜ ଗୁପ୍ତ ଅଙ୍ଗକୁ ସ୍ପର୍ଶ କରିବେ। ଏତିକି ସରିବା ପରେ ଏବେ ଆପଣଙ୍କୁ ଦିଗନ୍ୟାସ କରିବାକୁ ପଡ଼ିବ। ଦିଗନ୍ୟାସରେ ବିଶେଷ କିଛି କରିବା ଦରକାର ନାହିଁ, କେବଳ ଆପଣ ନମସ୍କାର କରିକି ମଧ୍ୟ ଏ ମନ୍ତ୍ରକୁ ପଢ଼ିଲେ ସେ ହେଇଯିବ। ଓମ୍ ଐಂ ପ୍ରାଚ୍ୟୈ ନମଃ, ଓମ୍ ଐಂ ଆଗ୍ନେୟୈ ନମଃ, ଓମ୍ ହ୍ରୀಂ ଦକ୍ଷିଣାୟୈ ନମଃ, ଓମ୍ ହ୍ରୀಂ ନୈଋତ୍ୟୈ ନମଃ, ଓମ୍ କ୍ଳୀಂ ପ୍ରତୀଚ୍ୟୈ ନମଃ, ଓମ୍ କ୍ଳୀಂ ବାୟବ୍ୟୈ ନମଃ, ଓମ୍ ଚାମୁଣ୍ଡାୟୈ ଉଦୀଚ୍ୟୈ ନମଃ, ଓମ୍ ଚାମୁଣ୍ଡାୟୈ ଐଶାନ୍ୟୈ ନମଃ, ଓମ୍ ଐಂ ହ୍ରୀಂ କ୍ଳୀಂ ଚାମୁଣ୍ଡାୟୈ ବିଚେ ଊର୍ଦ୍ଧ୍ୱୟୈ ନମଃ, ଓମ୍ ଐಂ ହ୍ରୀಂ କ୍ଳୀಂ ଚାମୁଣ୍ଡାୟୈ ବିଚେ ଭୂମୌ ନମଃ। ତା ବାଦେ ଆପଣଙ୍କୁ ଯଦି ମା ଦୁର୍ଗାଙ୍କର କୌଣସି ମନ୍ତ୍ର, ଧ୍ୟାନ ମନ୍ତ୍ର ଆସୁଛି, ତେବେ ତାକୁ ଧ୍ୟାନ ମନ୍ତ୍ର ରୂପେ ପାଠ କରିପାରିବେ। ନଚେତ କେବଳ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏତିକି କହିଦେଲେ ହିଁ ହେଇଯିବ କାମ। ତା ବାଦେ ଜପ ମନ୍ତ୍ର ଏବେ ଆସିବ, ମେନ୍ ମନ୍ତ୍ର ଯେଉଁଟା ହେଉଛି ନବାନ୍ନ ମନ୍ତ୍ର। ଏତେ ସବୁ କାରସାଦି କରିସାରିବା ପରେ ହିଁ ଆପଣ ଏଇ ଯେଉଁ ନବାନ୍ନ ମନ୍ତ୍ରକୁ ଜପ କରିପାରିବେ। ଜପ କେଉଁଥିରେ କରିବେ? ରୁଦ୍ରାକ୍ଷ ମାଳାରେ। ଦିଗ କେଉଁ ପଟକୁ ରହିବ? ପୂର୍ବ ଦିଗକୁ ରହିବ। ପୂର୍ବ ଦିଗ ବ୍ୟତୀତ ଆପଣ ବିଶେଷ କ୍ଷେତ୍ରରେ ଯେତେବେଳେ ଗ୍ରହମାନଙ୍କର ଶାନ୍ତି କାର୍ଯ୍ୟ କରାଯାଏ, ସେତେବେଳେ ଆପଣ ପଶ୍ଚିମ ଦିଗକୁ ମୁହଁ କରିକିରି ଏ ମନ୍ତ୍ର ଜପ କରିପାରିବେ। ନଚେତ ଯେତେବେଳେ ମାରଣ ପାଇଁକା ଏକୁ ଚଲାଯାଏ, ସେତେବେଳେ ଏଇଟାକୁ ଦକ୍ଷିଣ ମୁଖା ହେଇକିରି ଜପ କରାଯାଏ। ଯେତେବେଳେ ଧନଧାନ୍ୟ ପ୍ରାପ୍ତି ପାଇଁକା ଏ ମନ୍ତ୍ରର ଜପ କରାହୁଏ, ସେତେବେଳେ ଉତ୍ତର ଦିଗକୁ ମୁହଁ କରିକିରି ଜପ କରାହୁଏ। ବେପାରରେ ବୃଦ୍ଧି, ବାଣିଜ୍ୟ ବୃଦ୍ଧି, ଧନଧାନ୍ୟ ପ୍ରାପ୍ତି, ଯଶକୀର୍ତ୍ତି ପ୍ରାପ୍ତି ପାଇଁକା ଆପଣଙ୍କୁ ଏ ମନ୍ତ୍ରକୁ ଉତ୍ତର ଦିଗକୁ ମୁହଁ କରିକିରି ଜପ କରିବାକୁ ପଡ଼ିବ। ତା ବାଦେ ଆପଣଙ୍କୁ କଳା କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ, ନିଜ ଚାକିରି କ୍ଷେତ୍ରରେ ଯଦି ଉନ୍ନତି ଚାହାନ୍ତି, ପ୍ରଗତି ଚାହାନ୍ତି, ଆଗକୁ ବଢ଼ିବାକୁ ଚାହାନ୍ତି, ତେବେ ଏ ମନ୍ତ୍ରକୁ ପୂର୍ବ ଦିଗକୁ ମୁହଁ କରିକି ଆପଣଙ୍କୁ ଜପ କରିବାକୁ ପଡ଼ିବ। ଆଉ ଗୋଟେ କଥା, ପୂର୍ବ ଦିଗକୁ ମୁହଁ କରିକି ଏ ମନ୍ତ୍ର ଜପ କଲେ କ'ଣ ହୁଏ? ସୁଖ ସମୃଦ୍ଧି ବଢ଼େ। ଘରେ ଯଦି କଳହ ଲାଗିକିରି ରହୁଛି, ତାହା ମଧ୍ୟ ଶାନ୍ତ ହୋଇଯାଏ। ତେବେ ମନ୍ତ୍ରଟି କ'ଣ? ଆପଣ ମନ୍ତ୍ର ସମସ୍ତେ ଜାଣିଥିବେ। ଓମ୍ ଐಂ ହ୍ରିಂ କ୍ଳୀಂ ଚାମୁଣ୍ଡାୟୈ ବିଚେ, ଏଇଟା ହେଉଛି ମନ୍ତ୍ର। ଏଇ ମନ୍ତ୍ରକୁ ଆପଣଙ୍କୁ ଡେଲି 51 ମାଳା ଜପ କରିବାକୁ ପଡ଼ିବ। ଯଦି ଆପଣ 51 ମାଳା ଜପ ନ କରିପାରୁଛନ୍ତି, ତେବେ 21 ମାଳା ଜପ କଲେ ମଧ୍ୟ ଚଳିବ, କିନ୍ତୁ 21 ମାଳାରୁ ତଳକୁ ଜପ କରିବେ ନାହିଁ। 21 ମାଳା ଜପ କରିବା ଦ୍ୱାରା କ'ଣ ହୁଏ ନା, ତପଶକ୍ତି ବହୁତ ଜଲ୍ଦି ବଢ଼େ, ବୁଝିଲେ କି? ମାତ୍ର 15ରୁ 20 ଦିନ ଭିତରେ ତପଶକ୍ତି ଏତେ ବଢ଼ିଯାଏ ଯେ ଗୋଟେ ଅପ୍ସରାକୁ ମଧ୍ୟ ଆପଣ ପ୍ରତ୍ୟକ୍ଷ କରାଇ ପାରିବେ। ଯଦି ଏ ମନ୍ତ୍ରକୁ 6 ମାସ ପର୍ଯ୍ୟନ୍ତ ଲଗାତାର ଦିନକୁ 51 ମାଳା ଲେଖାଏଁ ଜପ କରାଯାଏ, ତେବେ 6 ମାସ ପରେ ଯୋଗିନୀ ଦେବୀଙ୍କୁ ପ୍ରତ୍ୟକ୍ଷ କରାଇ ଦିଆଯାଇପାରେ 41 ଦିନ ଭିତରେ। ଆଉ ଗୋଟେ କଥା, ଯୋଗିନୀ ଦେବୀ ଜଲ୍ଦି ପ୍ରସନ୍ନ ହୁଅନ୍ତିନି କାହା ଉପରେ କି କାହାକୁ ଦର୍ଶନ ଶୀଘ୍ର ଦିଅନ୍ତିନି। ଆଉ ଯଦି ଯୋଗିନୀ ଦେବୀ କାହା ଉପରେ ଥରେ ପ୍ରସନ୍ନ ହେଇକରି ଦର୍ଶନ ଦେଇଦେଲେ, ତାହେଲେ ଭାବିନେବ ଯେ ସେ ଲୋକ କଳିଯୁଗରେ ରାଜା ହେଇଗଲା ବୋଲି। ତାପରେ ଏତିକି ସରିବା ପରେ ଶେଷରେ ଆପଣଙ୍କୁ ଯେତେବେଳେ ଜପ ଶେଷ ହେବ, ମାଆଙ୍କୁ ଜପ ସମର୍ପଣ କରିବାକୁ ପଡ଼ିବ। ଜପ ସମର୍ପଣ କେମିତି କରିବେ? ନିଜ ଡାହାଣ ହାତ ଉପରେ ଆଞ୍ଜୁଳି ଉପରେ ଜଳ ରଖିବେ। ଜଳ ରଖିକିରି ମନ୍ତ୍ର ପଢ଼ିବେ। ଓମ୍ ଗୁହ୍ୟାତି ଗୁହ୍ୟ ଗୋପତ୍ରୀ ତ୍ୱಂ ଗୃହାଣ ସ୍ମତ୍ କୃତಂ ଜପಂ ସିଦ୍ଧିର୍ ଭବତୁ ମେ ଦେବୀ ତ୍ୱତ୍ ପ୍ରସାଦାତ ସୁରେଶ୍ୱରୀ। ଏତିକି କହିସାରିବା ପରେ ଆଖି ବୁଜିକି ମନେ ମନେ ସ୍ମରଣ କରିବେ କି ମା ଦୁର୍ଗା ତାଙ୍କର ଦକ୍ଷିଣ ହାତ ବଢ଼ାଉଛନ୍ତି ଆପଣଙ୍କର ଜପର ଫଳ ନେବା ପାଇଁ, ଆଉ ଆପଣ ନିଜ ଦକ୍ଷିଣ ହସ୍ତରେ ଜଳ ମାଧ୍ୟମରେ ତଳେ ଭୂମି ଉପରେ ପକାଉଛନ୍ତି ବା ତାଙ୍କ ହାତ ଉପରେ ପକାଉଛନ୍ତି। ଆପଣ ଏଇ ମନ୍ତ୍ର କହିସାରିକିରି ଧ୍ୟାନ କରିବେ କି ନିଜର ଜପର ଫଳ ମା ଦୁର୍ଗାଙ୍କୁ ଆପଣ ସମର୍ପଣ କରୁଛନ୍ତି। ଏମିତି ଯେତେବେଳେ ପକାଇବେ ତାଙ୍କ ହାତରେ, ଏତିକି ହିଁ ଆପଣ ଚିନ୍ତା କରିବେ କି ମା ସେ ଜପର ଫଳକୁ ଗ୍ରହଣ କଲେ ବୋଲି। ଏତିକି ସରିବା ପରେ ଆପଣଙ୍କୁ ବର୍ତ୍ତମାନ କ୍ଷମା ପ୍ରାର୍ଥନା ମନ୍ତ୍ର କହିବାକୁ ପଡ଼ିବ, କାରଣ ପ୍ରତ୍ୟେକ ମନ୍ତ୍ରର ଉପାସନା ଶେଷରେ ଯେମିତି ହେଉ ଆମେ କୌଣସି ନା କୌଣସି ଜାଗାରେ ନିଶ୍ଚିନ୍ତ ଟିକିଏ ହେଲେ ଭୁଲ କରିଥିବା। ଯେତେ ବଡ଼ ବିଜ୍ଞ ପଣ୍ଡିତ ହେଉନା କାହିଁକି, ଯେତେ ବଡ଼ ସାଧକ ହେଉନା କାହିଁକି, ତାକୁ କ୍ଷମା ପ୍ରାର୍ଥନା ମନ୍ତ୍ର ପଢ଼ିବା ଉଚିତ, ଆଉ ସେମାନେ ପଢ଼ନ୍ତି ମଧ୍ୟ। କ୍ଷମା ପ୍ରାର୍ଥନା ମନ୍ତ୍ର କ'ଣ? ଓମ୍ ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱରୀ ଯତ୍ ପୂଜିତମ ମୟା ଦେବୀ ପରିପୂର୍ଣ୍ଣମ ତଦସ୍ତୁ ମେ। ବାସ୍ ଏତିକି କହିଦେବେ, ହେଇଗଲା ଆପଣଙ୍କର କାମ। ଏବେ 10 ମିନିଟ୍ ସେଠି ବସିକିରି ଧ୍ୟାନ କରନ୍ତୁ ମାଆଙ୍କର, ତା ବାଦେ ଉଠିଯାଆନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ ନବାରଣ ମନ୍ତ୍ର ଜପର, ନବାରଣ ମନ୍ତ୍ର ସାଧନାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହେବାରୁ କେହି ବି ରୋକିପାରିବେନି, ଇଭିନ୍ କି ବଡ଼ ବଡ଼ ଦେବତା ମଧ୍ୟ ନୁହଁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।